ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳିରେ ରହିଛି ଏକ ଇଂରାଜୀ ମାଧ୍ୟମ ସ୍କୁଲ, ଯାହାର ନାଁ ହେଉଛି ଆନନ୍ଦମାର୍ଗ ବିଦ୍ୟା ନିକେତନ। ଏହି ସ୍କୁଲରେ 200ରୁ ଅଧିକ ପିଲା ପାଠ ପଢ଼ନ୍ତି। ଏହି ସ୍କୁଲରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ କୁନି କୁନି ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ପ୍ରକଳ୍ପ ତିଆରି କରିଥିଲେ। ମୁଖ୍ୟ ଅତିଥି ଭାବେ ଶୁକ୍ରୁଳି ବ୍ଲକ ଶିକ୍ଷା ଅଧିକାରୀ ଶିବାନନ୍ଦ ଧଡ଼ା, ଖିଚିଂ ପଞ୍ଚାୟତ ସରପଞ୍ଚ ଅଙ୍କିତା ବେହେରା ଓ ଶୁକ୍ରୁଳି ସରପଞ୍ଚ ଦମୟନ୍ତୀ ନାୟକ ଉପସ୍ଥିତ ଥିଲେ ଏବଂ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କ୍ଷୀରମଣି ମହାନ୍ତ ପିଲାମାନଙ୍କ ପ୍ରକଳ୍ପକୁ ପରିଦର୍ଶନ କରି ମୂଲ୍ୟାଙ୍କନ କରିଥିଲେ।
ଏଜ୍ ଗ୍ରୁପ୍ 5+ ପର୍ଯ୍ୟନ୍ତ ଆମର ଛୋଟ ଛୋଟ ପିଲାମାନେ, ସେମାନେ ବିଶେଷତଃ ଆର୍ଟ ଆଉ କ୍ରାଫ୍ଟ ଉପରେ ବେଶୀ ତାଙ୍କର ପ୍ରୋଜେକ୍ଟ ନେଇକି ଆସିଛନ୍ତି। ପ୍ରତିବର୍ଷ ଆମର ଏଇ ନଭେମ୍ବର ଡିସେମ୍ବର ମାସରେ ଆମେ ଏଇ ପ୍ରୋଜେକ୍ଟ ଗୁଡ଼ା କରୁ। ପିଲାମାନେ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ, ତାଙ୍କ ଗାର୍ଡ଼ିଆନ୍ ମାନଙ୍କର ହେଲ୍ପ ଦ୍ୱାରା, ଟିଚରମାନଙ୍କ ଗାଇଡ଼ାନ୍ସ ଦ୍ୱାରା ଏମାନେ ଏଇ ପ୍ରୋଜେକ୍ଟ ଗୁଡ଼ାକ କରନ୍ତି। ଆଉ ଏ ପ୍ରୋଜେକ୍ଟ ଗୋଟେ ପିଲାମାନଙ୍କ ଭିତରେ ଗୋଟେ ଏନ୍ଥୁଜିଆସମ୍ ଆଣି ନେଇ ଆସିଥାଏ ଆଉ ବହୁତ ଇଣ୍ଟରେଷ୍ଟରେ ସେମାନେ ସବୁ ପ୍ରୋଜେକ୍ଟ ବନେଇଛନ୍ତି। ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଗୁଡ଼ାକ, ବହୁତ କ୍ରିଏଟିଭ୍ ଆଇଡ଼ିଆ ବି ଅଛି। ବିଶେଷତଃ ଯେଉଁ କ୍ରାଫ୍ଟ, ଏଇ ଯେଉଁ ପ୍ରୋଜେକ୍ଟଟା ଅଛି ଆପଣଙ୍କର ଚନ୍ଦ୍ରଯାନ ପ୍ରୋଜେକ୍ଟଟା, ସେ ଇସ୍ରୋ ପ୍ରୋଜେକ୍ଟଟା, ଏ ଛୋଟିଆ ପିଲାଟା, 4+, 5+ ଗ୍ରୁପ୍ର ପିଲାଟା ଏତେ ବଢ଼ିଆ ପ୍ରୋଜେକ୍ଟ ନେଇକି ଆସିଛି, ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ଆସିଛି ପ୍ରୋଜେକ୍ଟଟା। ତ ମାନେ ବହୁତ ଖୁସିର କଥା ଆଉ ବହୁତ ଗୌରବର କଥା ସ୍କୁଲ ପାଇଁ। ଗୋଟେ ଏମାନେ ସବୁ ଫ୍ୟୁଚର୍ ଗୋଟେ ଆସେଟ୍ସ ହେବେ, ଫ୍ୟୁଚର୍ ଏମାନେ ଗୋଟେ ଆସେଟ୍ସ ହେବେ ଏବଂ ସ୍କୁଲର ଆମର ଡେଭଲପମେଣ୍ଟ, ବିକାଶ ପାଇଁ ଏମାନଙ୍କର ବହୁତ ବଡ଼ ଯୋଗଦାନ ବି ରହିବ। ଏତିକି ମୁଁ।
ସ୍କୁଲର ପ୍ରିନ୍ସିପାଲ ଗାୟତ୍ରୀ ପ୍ରସାଦ ଷଡ଼ଙ୍ଗୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କରଞ୍ଜିଆରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।